ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 2 ଦିନ ଅଶାନ୍ତ ରହିବ ସମୁଦ୍ର। ଲୋକସେବା ଭବନରେ e registration mobile app launch. ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତ ଆପ୍କୁ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଡିଜିଟାଲ ସେବା ପ୍ରଦାନରେ ରାଜ୍ୟ ସରକାରଙ୍କ ବଡ଼ ମାଇଲଷ୍ଟୋନ୍। ଲୋକଙ୍କୁ ରାଜସ୍ୱ ସେବା ଯୋଗାଇ ଦେବାରେ ଆପ୍ର ରହିଛି ମୁଖ୍ୟ ଭୂମିକା। ଓଡ଼ିଶାକୁ ଜୁଲାଇ ପ୍ରଥମ ସପ୍ତାହରେ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ବିଜେଡି ଉପସଭାପତି ସଞ୍ଜୟ କୁମାର ଦାସବର୍ମାଙ୍କ ସୂଚନା। ମୁମ୍ବାଇସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କୁ ଭେଟିଥିଲେ ବରିଷ୍ଠ ବିଜେଡି ନେତା। କୁମ୍ଭୀର ସହ ଲଢ଼େଇ କରି ଜୀବନ ପାଇଲେ 60 ବର୍ଷୀୟ ବୃଦ୍ଧ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ଅରୁଣନଗର ଗାଁର ଦୃଶ୍ୟ। ଶୌଚ ପାଇଁ ନଦୀକୂଳକୁ ଯାଇଥିବା ବେଳେ ଅଘଟଣ। ନଦୀ ମଝିକୁ ଟାଣି ନେଇଥିଲା କୁମ୍ଭୀର। ଗୁରୁତର ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି। ଏବଂ ମହାକାଶରୁ ଦେଶବାସୀଙ୍କୁ ନମସ୍କାର କଲେ ଶୁଭ୍ରାଂଶୁ ଶୁକ୍ଳା। କହିଲେ, ଭାରତର ହ୍ୟୁମାନ୍ ସ୍ପେସ୍ ପ୍ରୋଗ୍ରାମର ଶୁଭାରମ୍ଭ। 41 ବର୍ଷ ପରେ ମହାକାଶରେ ଦ୍ୱିତୀୟ ଭାରତୀୟ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ ମିଶନ 4 ଯାତ୍ରା। କାଲି ଆଇଏସ୍ଏସ୍ରେ ଡକିଂ। ଭାବ ବିହ୍ୱଳ ହେଲେ ଶୁଭ୍ରାଂଶୁଙ୍କ ବାପା ମା।